ଗୌତମ ଓ ଗାଲୁ ମେମୋରିଆଲ କ୍ରିକେଟ ଲିଗ୍ ସଂଗଠନର ସଦସ୍ୟ ତଥା ବନଦୁର୍ଗା ସାଂସ୍କୃତିକ ଯୁବ ସଂଗଠନର ସଦସ୍ୟମାନେ ତାଙ୍କ ପ୍ରିୟ ବନ୍ଧୁ ଶ୍ରୀ ଗାଲୁ ଏବଂ ଗୌତମଙ୍କ ସ୍ନେହପୂର୍ଣ୍ଣ ସ୍ମୃତିରେ ଦିନ ରାତି ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ GMCL 2021 ଆୟୋଜନ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ବନଦୁର୍ଗା କ୍ରିକେଟ କ୍ଲବଠାରେ ଆୟୋଜିତ ହେବ। ବାଳିକା ଉଚ୍ଚ ବିଦ୍ୟାଳୟ ପଡ଼ିଆ ୟୁନିଟ୍ 6ଠାରେ 2 ଦିନିଆ ଟୁର୍ଣ୍ଣାମେଣ୍ଟ ଡିସେମ୍ବର 25, 2021ରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର, କଟକ ଏବଂ ନିକଟସ୍ଥ ବିଭିନ୍ନ ସ୍ଥାନରୁ 16ଟି ଦଳ ଅଂଶଗ୍ରହଣ କରିବେ। ଦଳଗୁଡ଼ିକ ପାଇଁ ଅଂଶଗ୍ରହଣ ଦେୟ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ତେବେ ବିଜେତାଙ୍କ ପାଇଁ 20,000 ଟଙ୍କା ପୁରସ୍କାର ରାଶି ଥିବାବେଳେ ରନର୍ସ ଅପ୍ ପାଇଁ 12,000 ଟଙ୍କା ରଖାଯାଇଛି।
ସଭ୍ୟ ଆମେ ଏ କ୍ଲବ ଗଠନ କରିଥିଲୁ ଆଜିକୁ 40-45 ବର୍ଷ ତଳେ। ମୋ ନାଁ ହେଉଛି ଦିଲୀପ ଦାସ। ଆଉ ଆମେ ତ ଏବେ ପାରୁନୁ, ଛୋଟ ଭାଇମାନେ ଚଳେଇଛନ୍ତି। ଏ ବର୍ଷ ଦୁଇଟି କ୍ଲବ ନେଇକି ଆମେ ଏ ଟୁର୍ଣ୍ଣାମେଣ୍ଟ କରୁଛୁ। ଆମର ବନଦୁର୍ଗା ଆସୋସିଏସନ୍ ଆଉ ଗୋଟେ ଜିନିୟସ୍ କ୍ଲବ, ଦୁଇଟି କ୍ଲବ ମିଶି କରୁଛୁ। ଆଉ ମୁଁ ଆପଣମାନଙ୍କୁ ଆଜି ଜଣାଇ ଦେଉଛି, ଜିନିୟସ୍ କ୍ଲବ ଆମର 6 ନମ୍ବର ଗୋଟେ ଜାଗା, ଏମିତି ଜାଗା, ଇଏ ହେଉଛି ଆଜ୍ଞା ଖେଳର ମାଟି ଆଜ୍ଞା। ଆମର ଏ ବର୍ଷ ତିନିଟି ପିଲା ଝିଅ ଓଡ଼ିଶା ଷ୍ଟେଟ୍ ପାଇଁ ଫୁଟବଲ ଖେଳିଛନ୍ତି, ଆଉ ଜଣେ କର୍ଣ୍ଣାଟକ ଷ୍ଟେଟ୍ ପାଇଁ ଖେଳିଛି। ଆଜି ବି ଆମର 6 ନମ୍ବର ଦୁଇ ଜଣ ପିଲା ୟୁନିଭର୍ସିଟି ପାଇଁ ପାଇଛନ୍ତି ଖେଳିବା ପାଇଁ। ଆଉ ଏ ମାଟି ହେଉଛି ଖେଳ ମାଟି ଆଜ୍ଞା। ଆମର ବର୍ଷ ସାରା ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ ଭୁବନେଶ୍ୱର 6 ନମ୍ବରରେ। ଆମେ କ୍ରିକେଟ ମ୍ୟାଚ୍ ବି 2 ବର୍ଷ ହେଲା ଆରମ୍ଭ କରିଛୁ, ବନଦୁର୍ଗା କ୍ଲବ ଆସୋସିଏସନ୍ ଆମର 6 ନମ୍ବର। ଆଉ ଏ ବର୍ଷ 18ଟି ଟିମ୍ ନେଇ ମିଶେଇ ଆମେ କରୁଛୁ। ଆଉ ଆଶା କରୁଛୁ କି ଭଲ ଭାବରେ ହେଇଯିବ।
ଆମେ Government Girls High School Unit 6ର ପଡ଼ିଆରେ 25 ତାରିଖ ଏବଂ ଡିସେମ୍ବର 25 ଓ 26ରେ ଏକ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ, ଛକା ଚୌକା ବାଲା ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି 16ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। କୌଣସି ଟିମ୍ ପାଇଁ କୌଣସି ଏଣ୍ଟ୍ରି ଫିସ୍ ନାହିଁ। ଏହି 2 ଦିନିଆ ଟୁର୍ଣ୍ଣାମେଣ୍ଟ ଅଣ୍ଡର ଲାଇଟ୍ସ ହେବ। ୱିନରକୁ 20,000 ଟଙ୍କା ମିଳିବ, ରନର୍ସ ଅପ୍କୁ 12,000 ରୁପିଜ୍ ମିଳିବ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।